ଗତକାଲି ରାତିରେ କେନ୍ଦ୍ରାପଡ଼ା ରାଜକନିକା ଓଳାଭର ବଜାରର ଏକ ଦୁଇ ମହଲା ବିଶିଷ୍ଟ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ଆଖପାଖ ଲୋକମାନେ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଏହା ସହିତ ଦମକଳ ବାହିନୀକୁ ଫୋନ୍ ମଧ୍ୟ କରିଥିଲେ। ନିଆଁକୁ ଆୟତ୍ତ କରିବାକୁ ଦୁଇଟି ଦମକଳ ବାହିନୀ ଗାଡ଼ି ଓ 16 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବାରୁ ଏହି ନିଆଁ ଲାଗିଥିବାର ଅନୁମାନ କରାଯାଇଛି। ଅତ୍ୟଧିକ ଗହଳି ବଜାର ହୋଇଥିବାରୁ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ମଧ୍ୟ ନାକେଦମ ହୋଇଯାଇଥିଲେ। ନିଆଁ ଲାଗିଥିବା ଦୋକାନ ପାଖରେ ଅନେକ ଲୁଗା ଦୋକାନ, ଭେରାଇଟି ଷ୍ଟୋର, ମୋବାଇଲ ଦୋକାନ ଆଦି ଥିବାର ଦେଖାଯାଇଥିଲା। ମାତ୍ର ସେମାନଙ୍କୁ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଆମର ଲୋକ ଫୋନ୍ କରିକିରି 112 କଲ୍ କରିଥିଲେ। ପ୍ରଥମେ 112 କଲ୍ ଆସିଥିଲା ଯେ ଏଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଠି ଅଗ୍ନିକାଣ୍ଡ ଘଟିଅଛି ବୋଲି। ଆମେ ଖବର ପାଇ ଆମେ ଖୁବ୍ ଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଘଟଣାସ୍ଥଳରେ ପହଞ୍ଚିଲା ପରେ ଦେଖିଲୁ ଯେ ନିଆଁ ବହୁତ ଜୋର ଜଳୁଅଛି। ଆଉ ସାଙ୍ଗେ ସାଙ୍ଗେ ଆମ କର୍ମଚାରୀମାନେ ଲ୍ୟାଡ଼ର ପକାଇକି ହୋସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଥିଲେ। ଆଉ ଯଦି ନିଆଁକୁ ଆୟତ୍ତ ନ କରି ହୋଇଥାନ୍ତା, ତାହେଲେ ହୁଏତ ବହୁତ ଗୁଡ଼ିଏ ଦୋକାନ ଜଳି ଯାଇଥାନ୍ତା।
ଦେଖନ୍ତୁ, ଓଳାଭର ମାର୍କେଟ ଗୋଟେ ଜନବହୁଳ ଅଞ୍ଚଳ। ଏଠି ସବୁବେଳେ ଜନଗହଳି ଥାଏ। ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଆଜି ବିଦ୍ୟୁତ ଜଳିଗଲା, ଘରଟି ପ୍ରାୟ ବୋଧେ ପ୍ରାୟ ଧୂଳିସାତ ହେଇଗଲାଛି। ଆଉ ଏବେ ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ଗାଡ଼ିଟି ଆସିକି ପହଞ୍ଚିଲା, ଫାୟାର ଗାଡ଼ି ଆସି ପହଞ୍ଚିଲା, ସେ ତ ଏକରେ ତ ବିଳମ୍ବରେ ଆସି ପହଞ୍ଚିଲା, ଆଉ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କ ପାଖରେ ସୁବ୍ୟବସ୍ଥା ବି ଭଲ ଭାବରେ ନଥିଲା। ଯାହା ହଉ, ଆଜି ଆମ ବଣିକ ବନ୍ଧୁମାନେ ଥିଲେ ପାଖରେ, ବହୁତ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। କିନ୍ତୁ ଆଜି ଯେଉଁଭଳି ରାସ୍ତାର ଯେଉଁଭଳି ଅସୁବିଧା ଅଛି ବା ପାଣିର ଯେଉଁଭଳି ସମସ୍ୟା ଅଛି, ଇଏ ଅଞ୍ଚଳ ପାଇଁ ପାଣିର ମଧ୍ୟ ବହୁତ ସମସ୍ୟା ଅଛି, ଯେଉଁଥିରେ କି ଆମେ ଟିକେ ପାଣି ସହଜରେ ପାଇପାରିଲୁନି ବୋଲି ଆଜି ନିଆଁକୁ ଅଣାୟତ୍ତ ହେଇଗଲା ବା ଆମ ହାତରୁ ଖସିଗଲା।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।